ଆଜି ସଂସଦର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ। ଏସଆଇଆର ପ୍ରସଙ୍ଗରେ ଆଜି ପୁଣି ଉଭୟ ସଦନରେ ହଙ୍ଗାମା ଦେଖିବାକୁ ମିଳିଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ହଙ୍ଗାମା କରିଛନ୍ତି ବିରୋଧୀ। ଗୋଟିଏ ପାଖରେ ଯେତେବେଳେ ରାଜ୍ୟ ବିଧାନସଭାରେ ଶୀତ ଅଧିବେଶନ ସୁରୁଖୁରୁରେ ଆଗେଇ ଚାଲିଛି, ତାର ପୁରା ବିପରୀତ ଦୃଶ୍ୟ ଦେଖିବାକୁ ମିଳୁଛି ସଂସଦରେ। କାରଣ ସେଇ ଏସଆଇଆର ପ୍ରସଙ୍ଗକୁ ନେଇ ଯାହାକୁ ଅନୁମାନ ମଧ୍ୟ କରାଯାଉଥିଲା, ଇଏ ହିଁ ତ ହେବ ପ୍ରସଙ୍ଗ ସମସ୍ତ ହଟ୍ଟଗୋଳର, ସମସ୍ତ ବିରୋଧର, ତା ବର୍ତ୍ତମାନ ସମୟରେ ବାସ୍ତବର ରୂପ ନେଉଥିବା ଦେଖିବାକୁ ମିଳୁଛି। ଏବଂ ଶୀତକାଳୀନ ଅଧିବେଶନ ଆଜି ଯେତେବେଳେ ଦ୍ୱିତୀୟ ଦିନ ରହିଥିଲା, ପୁଣି ଥରେ ସଂସଦରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଏସଆଇଆର ପ୍ରସଙ୍ଗକୁ ନେଇ ଉଭୟ ସଦନରେ ହଙ୍ଗାମା ହୋଇଛି। ସଂସଦର ଉଭୟ ଉଚ୍ଚ ସଦନ ଏବଂ ନିମ୍ନ ସଦନ ଅର୍ଥାତ୍ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କର ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ଏସଆଇଆର ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ବିରୋଧୀ ସାଂସଦ ଦାବି କରୁଥିବା ବେଳେ ଶାସକ ଦଳ ଏଥି ନିମନ୍ତେ ରାଜି ହୋଇନାହିଁ। ଯେହେତୁ ଇଏ ମାମଲା ଏବେ ମଧ୍ୟ ହାଇକୋର୍ଟର ବିଚାରାଧୀନ ଅଛି, ଆଲୋଚନା ପାଇଁ ସିଧାସଳଖ ମନା କରାଯାଇଛି। ତେବେ ବିରୋଧୀଙ୍କ ପ୍ରବଳ ହୋହଲ୍ଲା ପରେ ଏବେ ଲୋକସଭାକୁ ମୁଲତବୀ ଘୋଷଣା କରାଯାଇଛି। ଦିନ 12ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଥିବା ବେଳେ ଇଏ ମୁଲତବୀ ହଟିବା ପରେ ଯେତେବେଳେ ଗୃହ କାର୍ଯ୍ୟ ଖୋଲିବ, ସେତେବେଳେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କି ନାହିଁ, ପ୍ରଶ୍ନକାଳ ଚାଲିପାରିବ କି ନାହିଁ, ୟାକୁ ନେଇ ଏବେ ଦେଖାଦେଇଛି ସଂଶୟ।